ଏବେ ଦେଖ, ପୁରା ମିସିଂ ହେଇଗଲା ସବୁ। ମୁଁ ଗହମ, ଚଣା, ବାଜରା, ମାଣ୍ଡିଆ, ସୋରିଷ ଆଉ ଚୁଡ଼ା ଆଉ ବିରି, ଅରୁଆ ଚାଉଳ, ଏ ଟୋଟାଲ୍ ମିକ୍ସ ହେଇଛି। ଏବେ ମୁଁ ପାରାଙ୍କୁ ଦେବି ଖାଇବା ପାଇଁ। ଯେଉଁଠି ଆମର ଛଅଟା ଅଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଆପଣ ଦେଖନ୍ତୁ ଆଉ ମୁଁ କେମିତି କ'ଣ ଫିଡ଼ିଂ ସକାଳୁ କରାଏ। ଇଏ ହେଲା ଫିଡ଼ିଂ ଟାଇମ୍ରେ ଯେଉଁଟା ଆମର ପାରା ଛୁଆ କତା କରାଯାଏ, ସେଇ ଟାଇମ୍ରେ ଏଇ ଖାଦ୍ୟ ସକାଳ ବେଳା ଦେଲେ ପାରା ଟିକେ ଗ୍ରୋଥ୍ ଛୁଆ ହେବେ। ମୁଁ ଆପଣଙ୍କୁ ଦେଖୁଛି, ଷ୍ଟେପ୍ ଦେଖନ୍ତୁ। Good morning. ଆଜି ଆପଣଙ୍କୁ ଗୋଟେ ସ୍ପେଶାଲ୍ ବ୍ଲଗ୍ ଦେଖାଉଛି, ଯେଉଁ ବ୍ଲଗ୍ଟା ହେଲା ମୁଁ ଆପଣଙ୍କ ପାଇଁ ଗୋଟେ ମୁଁ ଯେଉଁ ପାରା ରଖିଛି, ପାରାର ଆଜି ସ୍ୱତନ୍ତ୍ର ଦେଖ, ମୁଁ ଆଣିଛି, ଏଠି ଦେଖାଉଛି ପାରାଙ୍କର ଫୁଡ଼ିଂ ପାଇଁ। ଯେଉଁଟା ଆମର ପାରା ଯେଉଁ ଛୁଆ ବାଡ଼ିରେ ହେଇଛି, ଫୁଡ଼ିଂ ପାଇଁ ମୁଁ ଆଜି ଖାଦ୍ୟ ଆଣିଛି। ସବୁ ମିସିଂ ଖାଦ୍ୟ କରେଇବି, ପୁରା ବେଷ୍ଟ ପିଜନ ପାଇଁ, ପିଜନ ପାଇଁ ବେଷ୍ଟ ଖାଦ୍ୟ ମିସିଂ ହେବ। ମିସିଂ ହେଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଡାଲା ବି ଆଣିଛି, ଡାଲାରେ ମିଶା ହେବ ପାରାଙ୍କର। ପାରା ଏଇ ଘର ଆମର ପ୍ୟାକିଂ ଅଛି। ଯେହେତୁ ଏବେ କୋଲ୍ଡ ଟାଇମ୍, ଶୀତ ଦିନ, ସେଥିପାଇଁ ଆମ ପାରା ଭାଇଟା ଆମେ ଏମିତି କଭର୍ କରିଛେ। କୁହୁଡ଼ି ଆଉ ପବନ ଯିବ ନାହିଁ ବୋଲି ଆମେ ପାଲଟା ଘୋଡ଼େଇଛେ। ଆମେ ଆଜି ଖୋଲିବା, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖାଉଛି ମୋ ସକାଳ ମର୍ଣ୍ଣିଂ ୱାର୍କ କ'ଣ। ଆପଣ ଆଜି ମର୍ଣ୍ଣିଂ ୱାର୍କ ଦେଖେଇଲି। ପିଜନର ଆଜି ପରଫେକ୍ଟ ଫିଡ଼ିଂ, ଯେଉଁଟା ଆମର ଫିଡ଼ିଂ କରାଯାଏ କେଜ୍ରେ, ପାରାଙ୍କୁ ଖାଦ୍ୟ ଯାଏ, ଛୋଟ ମାନେ ଛୁଆଙ୍କୁ ମା ବାପାଙ୍କୁ ଫିଡ଼ିଂ କରାଯାଏ, ସେ ଫିଡ଼ିଂର ଆଜି ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱତନ୍ତ୍ର ପର୍ସନାଲ୍ ଦେଖାଉଛି। ଆପଣ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ତ ଜଷ୍ଟ ଭିତରେ ଆସିଲି। ଆସିଲା ପରେ ଦେଖ, ପିଜନ ସବୁ, ପାରା ସବୁ ଭିତରେ ସବୁ ବାଡ଼ିରେ ସବୁ ଅଛନ୍ତି। ଆଉ ପୁରା ବାଡ଼ି ଫିଲ୍ଅପ୍, ସବୁ ହଳ ହଳ ହେଇ ଅଛନ୍ତି ଏତିକି। ଆଉ ଏ ଯେଉଁ ଫାଙ୍କା ଦେଖୁଛନ୍ତି, ଏଇ ଫାଙ୍କା ପେସ୍ଟା, ଏ ପେସ୍ଟା ମୁଁ ଆଉ ଗୋଟେ ବାଡ଼ି ବନେଇବି। ଏଇ ଫୁଲ୍ ପର୍ଯ୍ୟନ୍ତ ଏଟା ତିନି ଥାକ ହେବ। ଏଇଟା ସେଟଅପ୍ ହେଇଯିବ, ଫୁଲ୍ ଲାଇନ୍ ସେଟଅପ୍ଟା ହେଇଯିବ, ଫୁଲ୍ ଲାଇନ୍ ସେଟଅପ୍ଟା କମ୍ପ୍ଲିଟ୍ ହେଇଯିବ। ମୁଁ ଏବେ ଜଷ୍ଟ ଫିଡ଼ିଂ ପାଇଁ ମୁଁ ଖାଦ୍ୟ ନେଇଯାଇଛି। ପାରା ଘରଟା ମୋର ଫୁଡ଼ିଂ ପାଇଁ ଖାଦ୍ୟ ଥୁଆ ହେଇଛି। ମୁଁ ଖାଦ୍ୟର ମିସିଂ କରିବି, ଫୁଡ଼ିଂ ପାଇଁ କେଉଁଟା ଦିଆଯିବ ଦେଖେଇବି। ଆପଣ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କେତେ ଭାଗରେ କେତେ ମିଶାଇବେ, କେତେ ଭାଗ୍ୟରେ କେତେ ମିଶାଇବେ, ସେଟା ମୁଁ ତୁମକୁ ସବୁ ଦେଖେଇବି। ଦେଖ, ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ବ୍ଲଗ୍ ମୁଁ ମଝିରେ ପକାଉଛି, ଏବେ ରେଗୁଲାର ପକେଇବି ବ୍ଲଗ୍। ଆଉ ବ୍ଲଗ୍ ପକାଉନଥିଲି, ଏଥିପାଇଁ ଆମର ସରସ୍ୱତୀ ପୂଜାଟା ହେଉଛି, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ରହୁଛି। ପ୍ରାୟତଃ କଲେଜ ରହୁଛି, ୱାରିଂ କାମ ରହୁଛି, ସବୁ କାମ ମୁଁ ଇଲେକ୍ଟ୍ରିକ୍ କାମ କରୁଛି ସବୁ ଗାଁରେ ରହିକି, ୱାରିଂ ସହିତ ଇଣ୍ଡଷ୍ଟ୍ରିଆଲ କରୁଛି। ସେଥିପାଇଁ ମୁଁ ଆଜି ଟାଇମ୍ ଦେଇପାରୁନି। ଆଜି ମୁଁ ଟାଇମ୍ ଦେଲି ବ୍ଲଗ୍ ବନେଇବା ପାଇଁ, ଯେଉଁଟା ମୁଁ ପିଜନର ପାରାର ଫୁଡ଼ିଂ ଆଉ ପାରାର ଦେଖିବି ଆପଣମାନଙ୍କୁ। ବ୍ଲଗ୍ ଲଙ୍ଗ୍ କରିବିନି, ଛୋଟ କରିବି, ଆପଣ ଭିଡ଼ିଓ ଦେଖିବେ। ପାରା ଖୋଲିଲି, ଏଥିପାଇଁ ଖୋଲିଲି, ଏଇ ପାରାଙ୍କୁ ମୁଁ ଏବେ ଖାଇବା ପାଇଁ ଦେବି। ଆଉ ଏଥିପାଇଁ ଖାଇବା ଦେବା କାରଣ ଏମାନେ ବାଡ଼ିରେ ଛୁଆ କରିଛନ୍ତି, ଫିଡ଼ିଂ ଟାଇମ୍ ୟାଙ୍କର ଟାଇମ୍। ଆଙ୍କ ବାଡ଼ି ଛୁଆ ଦେଖାଉଛି ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ ପାରା ବାହାରି ଆସେ, ଫେର ବି ଦେଖାଉଛି ଆପଣମାନଙ୍କୁ। ଗୋଟେ ଛୁଆ ହେଇଛି, ଏଇ ଛୁଆ ଗୋଟେ ହେଇଛି, ଗୋଟେ ଛୁଆ ଏଠି ଛୁଆ ହେଇଛି, ଓକେ। ଆଉ ଗୋଟେ ଛୁଆ ହେଇଛି, ଏଟା ଗୋଟେ ଛୁଆ ହେଇଛି, ନାଲା ଛୁଆ ଗୋଟେ ହେଇଛି, ହେଲା। ଛୁଆ ଦେଖ, ସାଇଜ୍ ଦେଖ, ଫିଡ଼ିଂ ପାଇଛନ୍ତି ଛୁଆ, ନାଲା ଛୁଆ ଗୋଟେ। ଆଉ ଗୋଟେ ଏଠି ଗୋଟେ ଛୁଆ ହେଇଛି। ଏଇଟା ଗୋଟେ ଚେନି ଛୁଆ ହେଇଛି, ଚେନି ଛୁଆ, ଚେନି ଛୁଆ ଗୋଟେ ହେଇଛି, ଛୋଟିଆ ଛୁଆଟା ହେଇ ଦେଖ, ଚେନି ଛୁଆ ହେଲା। ଆଉ ଏଟା ଗୋଟେ ହେଇଛି କାଲଦୁମା ଛୁଆ, ଦେଖାଉଛି। ଏଇ ଛୁଆଟା ଦେଖ, ଏଇ ଛୁଆଟା ଦେଖ, କାଲଦୁମା ଛୁଆ। ଏ ଛୁଆଟା କାଲଦୁମା ଛୁଆ। ଆଖି ଦେଖ, ତା ଇଏ ଦେଖ, ବଡି ଦେଖ। ଆଉ ଗୋଡ଼ରେ ଅଲରେଡ଼ି ମୁଁ ରିଙ୍ଗ ଲଗେଇ ଦେଇଛି। ଦେଖ, ରିଙ୍ଗ ଲଗେଇଛି ଗୋଡ଼ରେ। ରିଙ୍ଗ ଲଗେଇବା କାରଣ ମୁଁ ଛୋଟବେଳୁ ରିଙ୍ଗ ଲଗେଇ ଦିଏ, ଯେଉଁଟା ରିଙ୍ଗ ମୋ ପ୍ରିଣ୍ଟେଡ଼ ମୋ ନାଁରେ ଅଛି ରିଙ୍ଗଟା।
ମୁଁ ଏଇ କାଲଦୁମା ଛୁଆ ବାହାର ଏଠି। ଭାଇ, ପାରା ଛୁଆ ଦେଖ ସାଇଜ୍। ତାପରେ ଏତିକି ଛୁଆ ହେଇଛି। ଉପରେ ମୁଁ ଦୁଇଟା ଦେଖାଉଛି, ନାଲା ଛୁଆଟେ ହେଇଛି, ଇଏ ବାହାରି ଆସିବେ। ନାଲା ଛୁଆଟେ ହେଇଛି, ନାଲା ଛୁଆଟେ ହେଇଛି, ନାଲା ଛୁଆଟେ ହେଇଛି, ଦେଖାଉଛି। ନାଲା ଛୁଆ, ନାଲା ଛୁଆଟେ ହେଇଛି, ରକମ ବାଡ଼େ ନାଲା ହେଲା। ଏତିକି ଛୁଆ ହେଇଛି। ଏଠି ଦୁଇଟା ଫୁଟିଛି ଏବେ ଜଷ୍ଟ ହେଲା। ଏତିକି ଛୁଆ ବାଡ଼ିରେ ମୁଁ ଆଉ ଅଣ୍ଡା ସବୁ ବସିଛନ୍ତି। ଏଠି ଦୁଇଟା ଅଣ୍ଡା ବଇଛି, ଏଠି ଦୁଇଟା ଅଣ୍ଡା ବଇଛି, ଏଠି ଦୁଇଟା ଅଣ୍ଡା ବଇଛି। ତାପରେ ଏଠି ଦୁଇଟା ଅଣ୍ଡା ବଇଛି, କଲିକା ଅଣ୍ଡା। ଇଏ ଯେ ଭାଡ଼ି ଛୁଆ ଦୁଇଟା ଉପରେ ଡୁଗିନର ଆଉ ଶଙ୍ଖି ଅଣ୍ଡା ବି ଦେଇଛନ୍ତି ହେଲା। ଦେଖ ଭିଡ଼ିଓ, ପାରା ଫିଡ଼ିଂ ଦେଉଛି। ଦେଖ, ଫିଡ଼ିଂ ଖାଦ୍ୟ ସୋରିଷ, ଗହମ, ବାଜରା ଦେଉଛି। ଦେଖ କେମିତି ସେ ଖାଉଛନ୍ତି, ଦେଖ ମାଡ଼ି ହେଇକି। ତାଙ୍କ ବେଷ୍ଟ ଖାଦ୍ୟ। ଆଉ ଫିଡ଼ିଂ ଟାଇମ୍ରେ ତାଙ୍କୁ ଦେଲେ ପାରା ଟିକେ ପରଫେକ୍ଟ ଖାଇବେ। ଦେଖ, ଏଇଟା ଫିଡ଼ିଂ ଦେଉଛି। ଏଇଟା ଗହମ, ସୋରିଷ, ବାଜରା ସବୁ ମିଶିଛି, ଖାଉଛନ୍ତି। ଦେଖ, ପୁରା ସ୍ପିଡ଼ରେ ଖାଇବେ। ଖାଇସାରିଲା ପରେ ପାଣି ପିଇବେ। ପାଣି ନେଇଯାଇଛି, ଏଠି ଥୁଆ ହେଇଛି, ପାଣି ପିଇବେ। ପାଣି ପିଇ ସାରିଲା ପରେ ସେମାନେ ଫିଡ଼ିଂ ଏଠି କରିବେ। ବାଡ଼ି ଦେଇକି। ଟକି ମାରୁଛି ତ 2 ମିନିଟ୍ ଚଉଛି। ତୁ ଥା ଥା। ଆ ଆ ଆ ଆ। ଆଉ ନେଇକି ଆଉଛି ବୋଉ ପାଇଲୁ। ମୋ ରୁମରେ ନେଇଥିଲି ବୋଧେ। ତୁ କହୁଛୁ ଆ ଛାତକୁ, ମୁଁ ଯାଉଛି। ହଁ, ମୁଁ ଯାଉଛି। କୋଉଠି ରଖିଲି? ଆଉ ମର୍ଣ୍ଣିଂ ଟାଇମ୍ ଏବେ ଜଷ୍ଟ ଦେଖ, ପାରା ସବୁ ଫିଡ଼ିଂ କରିଦେଲେ। ଉପରେ ସବୁ ବସିଛନ୍ତି ଆଣ୍ଟିନାରେ, ଏখাନେ ବସିଛନ୍ତି। ତା ସହିତ ଏପଟେ ବାହାରେ ସବୁ ବୁଲୁଛନ୍ତି। ଯିଏ ତାର ବୁଲିଲା ବୁଲିଲା ବା ଛାତରେ, ଆଉ ଅଧେ ଏଠି ତାଙ୍କର ପାରା ଭିତରେ ଖାଇଲେ ଆଉ ଇଏ କଲେ। ଏ ପାଣି ତାଙ୍କୁ ପିଉଛନ୍ତି। ଏଠି ପାଣି ପିଇଲେ, ତାର ଏଠି ଫିଡ଼ିଂ କଲେ। ଦେଖାଉଛି ଫିଡ଼ିଂ ଏଠି ତା ମା ବାପାଙ୍କୁ ଛୁଆଙ୍କୁ ଦେଉଛନ୍ତି। ଦେଖନ୍ତୁ, ଝାଡ଼ୁଛନ୍ତି।
ସବୁ ଝାଡ଼ୁଛନ୍ତି, ଦେଖ, ଛୁଆ ଝାଡ଼ୁଛନ୍ତି। ତାପରେ ଆମେ ଏବେ ବ୍ଲଗ୍ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ ଆପଣ, ମୁଁ ଆଉ ଗୋଟେ ସରସ୍ୱତୀଙ୍କ ବ୍ଲଗ୍ ପକାଉଛି। ଆଉ ସବୁ ବ୍ଲଗ୍ ଦେଖିକି ଆପଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନା। ବାଏ, ଆଉ ନେକ୍ସଟ ଭିଡ଼ିଓ ଆସିବି।